ଘୋଟିଲା ଅନ୍ଧାର, ସେତେବେଳେ ପୁରୁଷେ ଘୋଟିଲା ଅନ୍ଧାର।
ବିଶ୍ୱାସତେ ଅଙ୍ଗୁଳରେ ବହିଲାଏ ବାଇ, ପ୍ରଳୟ ବେଳରେ ଏତେ ପବନ ବହଇ।
ପ୍ରଳୟ ବେଳରେ ଏତେ ପବନ ବହଇ, ପ୍ରଳୟ ବେଳରେ ଏତେ ପବନ ବହଇ।
ଦକ୍ଷିଣ ଆୟନ ହେଲେ ପ୍ରଳୟତି ଜାଣ, ସେତେବେଳେ ଗୁରୁ ନାମ କରିବୁ ଧାରଣ।
ସେତେବେଳେ ଗୁରୁ ନାମ କରିବୁ ଧାରଣ, ସେତେବେଳେ ଗୁରୁ ନାମ କରିବୁ ଧାରଣ।
ସେତେବେଳେ
ଗୁରୁ ନାମ କରିବୁ ଧାରଣ, ସେତେବେଳେ ଗୁରୁ ନାମ କରିବୁ ଧାରଣ।
ଗୁରୁ ପୂର୍ଣ୍ଣାନନ୍ଦ କହିଲେ କଳ୍କୀ ଅବତାରଟା କେମିତି ହବ? କଳ୍କୀ କିଏ? ସେ ହେଉଛନ୍ତି ନାମ। ନାମର ଅନ୍ୟ ଅର୍ଥ ହେଉଛି ବ୍ରହ୍ମ। ନାମ ଓ ବ୍ରହ୍ମ ଏଇ ଦି ଜଣ ହଉଛନ୍ତି ପରିପୂରକ। ଇଏ ତାକୁ ମିଶିକି ରଖି, ସେ ଆକୁ ମିଶିକି ରଖି। କିନ୍ତୁ ଆମ ମାନଙ୍କର ଯୋଉ 9ଟି ଅବତାର ହଉଛି, ଦଶମ ଅବତାର କିଏ ଦେଖିନି? କହୁନାହାନ୍ତି ମହାପ୍ରଭୁ କଳ୍କୀ ଅବତାର ହବ, ହବ, ତମର ହବ, ମୋର ହବ, ସମସ୍ତଙ୍କର ହବ। କେମିତି ହବ? ମହାପୁରୁଷ କହୁଛନ୍ତି, ଆମେ ସବୁବେଳେ ମେଳାରେ ଘୁରୁଛେ, ବୁଝୁନାହିଁ କଳ୍କୀ ଅବତାର କିଏ। କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ।
ଭକତଙ୍କ ଗଣ୍ଠି ଧନ ରାମଚନ୍ଦ୍ର, ଭକତଙ୍କ ଗଣ୍ଠି ଧନ।
ସର୍ବପରେ ସାର କଳ୍କୀ ଅବତାର, ସ୍ୱୟଂ ଜଗନ୍ନାଥ।
ସ୍ୱୟଂ ଜଗନ୍ନାଥ ଜାଣ ରାମଚନ୍ଦ୍ର, ସ୍ୱୟଂ ଜଗନ୍ନାଥ ଜାଣ, ସ୍ୱୟଂ ଜଗନ୍ନାଥ ଜାଣ ରାମଚନ୍ଦ୍ର, ସ୍ୱୟଂ ଜଗନ୍ନାଥ ଜାଣ।
ସନାତନ ଧର୍ମ ପ୍ରଚାର କରିବେ ଅନନ୍ତ ଧ୍ୱଜା ଉଡ଼ାଇ।
ଅନନ୍ତ ଧ୍ୱଜା ଉଡ଼ାଇ ରାମଚନ୍ଦ୍ର, ଅନନ୍ତ ଧ୍ୱଜା ଉଡ଼ାଇ।
ଘୋଡ଼ାଇ ରଖିବେ ସାଧୁ ସନ୍ଥ ଭକ୍ତ ଗହଳ।